ଆସନ୍ତା 18 ତାରିଖ ଯାଏଁ ଏହିସବୁ ଜିଲ୍ଲାରେ ଝଡ଼ ଏବଂ ବଜ୍ରପାତ। ଆସନ୍ତା 18 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି, ଝଡ଼ ପବନ ସହିତ ବଜ୍ରପାତର ସମ୍ଭାବନା ରହିଛି। ଏନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହୁଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ସୋନପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଅପରପକ୍ଷରେ ମେ 17 ତାରିଖରେ, ଅର୍ଥାତ୍ ଆସନ୍ତାକାଲି, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ାରେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବେଗ 30ରୁ 40 କିଲୋମିଟର ବେଗରେ ବହିପାରେ। ଯେତେବେଳେ କି ମେ 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଝଡ଼ ତୋଫାନ ସହ ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ମଧ୍ୟ ଦେଇଛନ୍ତି। ସମସ୍ତ ପ୍ରକ୍ରିୟା ଚାଲୁ ରହିଛି। ଆଶା ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ପ୍ରକାଶ ଥାଉ କି ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତି କରାଯାଇଥିଲା। ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଆଜି 15 ତାରିଖ ବାହାରି ଯାଇଥିବା ବେଳେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବା ପାଇଁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କଳାରେ 2,29,604 ଜଣ, ବାଣିଜ୍ୟରେ 23,560 ଜଣ, ବିଜ୍ଞାନରେ 1,06,325 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5038 ଜଣ ଥିଲେ। ସେହିଭଳି 27,282 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କଲେଜ ପିଲାମାନଙ୍କ ପାଇଁ ଆସିଲା ନୂଆ ପାଠ୍ୟକ୍ରମ। କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କାଇଦା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ଇ ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କଲେଜ ପଢ଼ା ସହ କିମ୍ବା କଲେଜ ପରେ ଫାଇନାନ୍ସିଆଲ ଆଡଭାଇଜର, ଷ୍ଟକ୍ ବ୍ରୋକର ଭଳି କାର୍ଯ୍ୟ କରିପାରିବେ ଛାତ୍ରଛାତ୍ରୀ। ଲେଭେଲ୍ 1 ଏବଂ 2 ଦୁଇଟିରେ ଏହି ପ୍ରଶିକ୍ଷଣ ଦିଆଯିବ। ସାଧାରଣ ଯୁକ୍ତ 3 ଶେଷ ବର୍ଷ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନଜରରେ ରଖି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟ ବିଭାଗର ପିଲାମାନେ ମଧ୍ୟ ଏହି ଟ୍ରେନିଂ ନେଇପାରିବେ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ ସୂଚନା ଦେଇଛନ୍ତି। ତେବେ ଏହି ଏମ୍ଓୟୁରେ ଏନ୍ଏସ୍ଇର ପ୍ରଶିକ୍ଷକମାନେ କଲେଜରେ ନିଜେ ଯାଇ ପ୍ରଶିକ୍ଷଣ କରିବେ। ଲେଭେଲ୍ 1ରେ 20 ଘଣ୍ଟା ଏବଂ ଲେଭେଲ୍ 2ରେ 30 ଘଣ୍ଟାର ଟ୍ରେନିଂ ରହିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଣିକି ଅଦିନିଆ ବର୍ଷା ହେଲେ ମିଳିବ କ୍ଷତିପୂରଣ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଦିନିଆ ବର୍ଷାକୁ ରାଜ୍ୟ ସରକାର ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାର କୃଷକମାନେ ଅଦିନିଆ ବର୍ଷାରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ସହାୟତା ପାଇପାରିବେ। ଏସ୍ଡିଆର୍ଏଫ୍ର ବାର୍ଷିକ ଆବଣ୍ଟନର ସର୍ବାଧିକ 10% ଅର୍ଥ ଏଥିପାଇଁ ବିନିଯୋଗ ହୋଇପାରିବ। ସୂଚନାଯୋଗ୍ୟ ଯେ 2024 ଡିସେମ୍ବର ମାସରେ ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର 22,791 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଥିଲା। ପ୍ରାୟ 6.66 ଲକ୍ଷ ଚାଷୀ ପ୍ରଭାବିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱତନ୍ତ୍ର ଭାବେ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଘୋଷଣା କରି ଚାଷୀମାନଙ୍କୁ 291 କୋଟି ଟଙ୍କାର ସହାୟତା ରାଶି ଇନପୁଟ୍ ରିହାତି ଆକାରରେ ପ୍ରଦାନ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଦ୍ୱାରା ଅଦିନିଆ ବର୍ଷା ସ୍ଥାୟୀ ଭାବେ ଏକ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ ହେଲା ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏଥିପାଇଁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯିବ। ଅଦିନିଆ ବର୍ଷା ବିପର୍ଯ୍ୟୟ ଘୋଷିତ ହେବା ପରେ ବର୍ତ୍ତମାନ ସମୁଦାୟ ନଅଟି ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷିତ ହେଲା। ଏହା ବ୍ୟତୀତ କେନ୍ଦ୍ର ସରକାର ମଧ୍ୟ 12ଟି ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଣିକି 50 ଟଙ୍କାରେ ମିଳିବ ବିୟର। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଖରାଦିନେ ସାଧାରଣତଃ ବିୟର ଦର ବଢ଼ିଯାଇଥାଏ, କିନ୍ତୁ ଏହି ଗ୍ରୀଷ୍ମ ଋତୁରେ ବିୟର ଦର ଶସ୍ତାରେ ମିଳିଯିବ। ବର୍ତ୍ତମାନ ବ୍ରିଟିଶ ବିୟର ବ୍ରାଣ୍ଡସ୍ ଭାରତରେ ଶସ୍ତାରେ ମିଳିବ। ଭାରତ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ମୁକ୍ତ ବ୍ୟାପାର ଚୁକ୍ତିନାମା ପରେ ବ୍ରିଟେନର ବିୟର ଉପରେ ଟ୍ୟାକ୍ସ 75% ହ୍ରାସ କରାଯାଇଛି। ଭାରତରେ ବ୍ରିଟିଶ ବିୟର ବ୍ରାଣ୍ଡ ଖୁବ୍ ଶସ୍ତାରେ ମିଳିବ। ବ୍ରିଟେନର ବିୟର, ସ୍କଚ୍ ଏବଂ ହ୍ୱିସ୍କିରେ ମଧ୍ୟ ଟ୍ୟାକ୍ସ କମ୍ କରାଯାଇଛି। ତେଣୁ ଭାରତରେ ଯେଉଁ ବିୟର ବୋତଲ 200 ଟଙ୍କା ଥିଲା, ତାହା ବର୍ତ୍ତମାନ 50 ଟଙ୍କାରେ ମିଳିପାରିବ। ଏପର୍ଯ୍ୟନ୍ତ ଭାରତରେ ବ୍ରିଟେନର ବିୟର ଉପରେ 150% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁଥିଲା। ବର୍ତ୍ତମାନ ଏଫ୍ଟିଏ ଚୁକ୍ତି ଅନୁଯାୟୀ ଏହି ଟ୍ୟାକ୍ସ ହ୍ରାସ ପାଇ 75% କରାଯାଇଛି। ଏହି ଟ୍ୟାକ୍ସ ହ୍ରାସର ସିଧା ଫାଇଦା ଏହାର ରେଟ୍ ଉପରେ ପଡ଼ିବ।
ଏହି କାରଣ ପାଇଁ ରେଟ୍ କମ୍ ହୋଇଯିବ। ରେଟ୍ କମ୍ ହେବାର ଫାଇଦା ବିୟରର ସୈନିକମାନଙ୍କ ପାଇଁ ହେବ। ଭାରତରେ ବର୍ତ୍ତମାନ ବ୍ରିଟେନର ବିୟର ଖୁବ୍ ଶସ୍ତାରେ ମିଳିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ରବି ଧାନ ସଂଗ୍ରହକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ବୁଧବାରଠାରୁ ରବି ଧାନ ସଂଗ୍ରହ ଆରମ୍ଭ ହୋଇଯାଇଛି। ଧାନ ସଂଗ୍ରହ ସମୟରେ ଅନିୟମିତତା ଅଭିଯୋଗ ଆସିଲେ ତ୍ୱରିତ ପଦକ୍ଷେପ ନେବାକୁ ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ପରିଷଦରେ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ ଏବଂ ଅଭିଜ୍ଞତା କେନ୍ଦ୍ର ଚାଲୁ ରହିଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କେନ୍ଦ୍ରକୁ ବୁଲି ଦେଖିବା ସହ ମଣ୍ଡିରେ ଧାନ କିଣା ପ୍ରକ୍ରିୟା, ସିସିଟିଭି ବ୍ୟବସ୍ଥାର ଅନୁଧ୍ୟାନ, ମଣ୍ଡିରୁ ମିଲ୍ ଯାଉଥିବା ଗାଡ଼ିର ଟ୍ରାକିଂ ଏବଂ ଏ ସମ୍ପର୍କିତ ଲାଇଭ୍ ଫୁଟେଜ୍ ବ୍ୟବସ୍ଥା ସମ୍ପର୍କରେ ତଦାରଖ ମଧ୍ୟ କରିଥିଲେ। ଚାଷୀ ଏବଂ ମଣ୍ଡିରେ ନିୟୋଜିତ ନୋଡାଲ ଅଫିସରଙ୍କ ସହ ମନ୍ତ୍ରୀ କଥା ହୋଇଥିଲେ। କୌଣସି ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ ଏହି କେନ୍ଦ୍ର ସହ ଯୋଗାଯୋଗ କରାଯାଇପାରିବ। ଧାନ କିଣା ନେଇ ଚାଷୀଙ୍କଠାରୁ ଅଭିଯୋଗ ଆସିଲେ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ କେନ୍ଦ୍ରର କାର୍ଯ୍ୟକାରିତା ଏବଂ ଅଭିଯୋଗର ତ୍ୱରିତ ସମାଧାନ ନିମନ୍ତେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଣାଣି ହୋଇଥିବା ଜନସାଧାରଣଙ୍କ ଅଭିଯୋଗର ମୁଖ୍ୟ ମାଧ୍ୟମ ଅଭିଯୋଗ ସେଲର ସ୍ଥାୟୀ କାର୍ଯ୍ୟାଳୟ ଶୀଘ୍ର ନୂଆ ସ୍ଥାନକୁ ସ୍ଥାନାନ୍ତରିତ ହେବ। ଅଶୋକନଗର ମଣ୍ଡଳ ସାଧନା କେନ୍ଦ୍ର ୟୁନିଟ୍ 2ରେ ନୂଆ ସୁବିଧା ଯୋଜନା କରାଯାଇଛି। ନୂଆ ସ୍ଥାନ ପ୍ରସ୍ତୁତି ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ସେବା ତମ୍ବୁ ବ୍ୟବସ୍ଥାରେ ଚାଲିବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ସେଲ୍ 2024 ଜୁଲାଇ 1ରେ କାର୍ଯ୍ୟକାରୀ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ 7 ଜଣ ମନ୍ତ୍ରୀ ବ୍ୟକ୍ତିଗତ ଭାବେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରୁଥିବା ଏକ ଗଠନମୂଳକ ବ୍ୟବସ୍ଥା କରାଯାଇଛି। ଏହି ଉଦ୍ୟମରେ ଆର୍ଥିକ ଦୁର୍ବଳ ନାଗରିକଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଛି, ଯାହା ସ୍ୱାସ୍ଥ୍ୟସେବା ସୁଲଭତା ଉପରେ ଗୁରୁତ୍ୱ ଦେଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଡେଲିଭରି କର୍ମଚାରୀ ପାଇବେ ପେନ୍ସନ୍। ଜୋମାଟୋ, ଆମାଜନ ଏବଂ ଫ୍ଲିପକାର୍ଟ ଭଳି କମ୍ପାନୀରେ କାମ କରୁଥିବା ଲକ୍ଷ ଲକ୍ଷ ଡେଲିଭରି କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ସରକାର କରିପାରନ୍ତି ବଡ଼ ଘୋଷଣା। ଏହି କର୍ମଚାରୀଙ୍କୁ ସରକାର ଦେଇପାରନ୍ତି ପେନ୍ସନ୍। ଏନେଇ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ସରକାରଙ୍କ ଏଭଳି ପ୍ରସ୍ତାବକୁ ଓଲା, ଉବେର, ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଭଳି କମ୍ପାନୀ ସ୍ୱୀକାର କରିଛି। ଆସନ୍ତା ମାସରେ କେନ୍ଦ୍ର କ୍ୟାବିନେଟରେ ଏନେଇ ପ୍ରସ୍ତାବ ପାରିତ ହୋଇପାରେ। ବାସ୍ତବରେ ଡେଲିଭରି କର୍ମଚାରୀମାନେ ଅନଲାଇନ୍ କମ୍ପାନୀରେ ଚୁକ୍ତି ଆଧାରରେ କାମ କରିଥାନ୍ତି। ସେମାନଙ୍କୁ ସେମାନଙ୍କର କାମ ଆଧାରରେ ଟଙ୍କା ମିଳିଥାଏ। ଏଥିରେ ଫ୍ରିଲାନ୍ସ ଅନଲାଇନ୍ ସେବା ଦେଉଥିବା କର୍ମଚାରୀ, କଣ୍ଟେଣ୍ଟ କ୍ରିଏଟରମାନେ ବିଭିନ୍ନ କମ୍ପାନୀ ସହ ଜଡ଼ିତ ଅଛନ୍ତି। ଏଥିରେ ଏମାନେ ଡେଲିଭରି କାମ କରୁଥିବା କ୍ୟାବ୍ ଡ୍ରାଇଭର ମଧ୍ୟ ସାମିଲ ଅଛନ୍ତି। ଏଭଳି କର୍ମଚାରୀଙ୍କୁ ପେନ୍ସନ୍ ଦେବାକୁ ଆମାଜନ, ଜୋମାଟୋ ଭଳି କମ୍ପାନୀ ସହମତି ଦେବା ସହ ଏଥିପାଇଁ ସେମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେବାକୁ ରାଜି ଅଛନ୍ତି। କମ୍ପାନୀ ଏଭଳି କର୍ମଚାରୀମାନଙ୍କ ନାମରେ ଥିବା EPFO ଖାତାରେ ଅର୍ଥ ଜମା କରିବେ। ଏହା ସହ ଏହି କର୍ମଚାରୀଙ୍କ ପାଖରେ ପେନ୍ସନ୍ ପାଇବା ପାଇଁ ଦୁଇଟି ବିକଳ୍ପ ମଧ୍ୟ ରହିବ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ବଡ଼ ଘୋଷଣା, କୃଷି ଓଭରସିୟରମାନଙ୍କର ମାସିକ ଗସ୍ତ ଭତ୍ତା ବୃଦ୍ଧି। କୃଷି ଓଭରସିୟରମାନଙ୍କର ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିୟରମାନଙ୍କୁ ପ୍ରତି କମ୍ରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କର ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିଲାବେଳେ 2023ରେ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଏହାପରେ ସମାନ ସ୍ତରରେ ଥିବା ଅଧିକାଂଶ ପଦବୀଗୁଡ଼ିକର ମାସିକ ଗସ୍ତ ଭତ୍ତା ବୃଦ୍ଧି ପାଇଥିବା ବେଳେ କୃଷି ଓଭରସିୟରମାନଙ୍କର ଭତ୍ତା ବଢ଼ିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା କୃଷି ଓଭରସିୟରମାନେ ନିୟମିତ ଭାବେ ଗସ୍ତ କରିବା ପାଇଁ ପ୍ରୋତ୍ସାହିତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ 1567ଟି କୃଷି ଓଭରସିୟର ପଦବୀ ଥିବାବେଳେ ବର୍ତ୍ତମାନ 1257 ଜଣ କାର୍ଯ୍ୟରତ ଅଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମନରେଗାରେ ମେସିନ୍ କାମ ବନ୍ଦ, ପଞ୍ଚାୟତରାଜ ବିଭାଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ମନରେଗାରେ ମେସିନ୍ ଦ୍ୱାରା କାମ ବନ୍ଦ କର। ମେସିନ୍ ନ ଲଗାଇ ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରାନ୍ତୁ। ଏଥିପାଇଁ ଆଗାମୀ ଦିନରେ ଆସିବ ଗାଇଡ଼ଲାଇନ୍। ମନରେଗାରେ ଲେବର ଲଗାଇ କାମ ନ କରି ମେସିନ୍ରେ ହେଉଛି। ମଷ୍ଟର ରୋଲରେ ରାମ ଦାମ ନାଁ ପକାଇକି କାମ ହେଉଛି। ଯାହାର ନାମ ମାଷ୍ଟର ରୋଲରେ ଅଛି ସେ ମହାବିଦ୍ୟାଳୟର ଲେକ୍ଚର ତ ଆଉ କେଉଁଠି ମେଡ଼ିସିନ ଡାକ୍ତର। ଲୁଚେଇକି କାମ କଲେ ବି ଧରା ପଡ଼ିଯାଉଛନ୍ତି। ଶ୍ରମିକ ନିଯୁକ୍ତି କରି କାମ କର। ଦାଦନ ଖଟିବାକୁ ଲୋକେ ଆଉ ବାହାରକୁ ଯିବେନି। ମନରେଗା କାମକୁ ସଠିକ୍ ଭାବେ କରିବା ପାଇଁ ଚ୍ୟାଲେଞ୍ଜ ଭାବେ ନିଅନ୍ତୁ ବୋଲି ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।